କାର୍ଯ୍ୟାଳୟ ପରିସରରେ ଥିବା ସାମ୍ବାଦିକ କାର୍ଯ୍ୟାଳୟରେ ଶ୍ରଦ୍ଧାଞ୍ଜଳି। ଜିଲ୍ଲା ପ୍ରେସ୍ କ୍ଲବର ସଭାପତି ତଥା କେନ୍ଦୁଝର ଟାଇମ୍ସର ପ୍ରତିଷ୍ଠାତା ନିରଞ୍ଜନ ପଟ୍ଟନାୟକଙ୍କ ପରଲୋକ। ସମ୍ଭ୍ରାନ୍ତ ସାହିତ୍ୟ ପତ୍ରିକା ସାଳନ୍ଦୀର ଥିଲେ ସମ୍ପାଦକ। କେନ୍ଦୁଝର ବରିଷ୍ଠ ସାମ୍ବାଦିକ ତଥା କେନ୍ଦୁଝର ଜିଲ୍ଲା ପ୍ରେସ୍ କ୍ଲବର ସଭାପତି, କେନ୍ଦୁଝର ଟାଇମ୍ସର ପ୍ରତିଷ୍ଠାତା ନିରଞ୍ଜନ ନାୟକଙ୍କ ପରଲୋକ ହୋଇଛି। ମଙ୍ଗଳବାର ଦିନ 3ଟା ସମୟରେ ତାଙ୍କର ତିରୋଧାନ ହୋଇଥିବା ବେଳେ ସେ ଗତ କିଛି ଦିନ ଧରି କ୍ୟାନ୍ସରରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ସମ୍ଭ୍ରାନ୍ତ ସାହିତ୍ୟ ପତ୍ରିକା ସାଳନ୍ଦୀର ସେ ସମ୍ପାଦକ ଥିବାବେଳେ ଜଣେ ଉଚ୍ଚକୋଟୀର ସାହିତ୍ୟିକ ମଧ୍ୟ ଥିଲେ। ନିରବଚ୍ଛିନ୍ନ ଭାବେ ଗତ 40 ବର୍ଷ ଧରି କେନ୍ଦୁଝର ଟାଇମ୍ସ ପ୍ରକାଶ କରି ଆସୁଥିବା ବେଳେ ତାଙ୍କର ନିଜ ନିଜ ଘର କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକ ଅନ୍ତର୍ଗତ ପଢ଼ିଆରପଲ୍ଲୀ ହୋଇଥିଲେ ମଧ୍ୟ କେନ୍ଦୁଝର ସହରରେ ଅବସ୍ଥାନ କରି ସାମ୍ବାଦିକତା କରୁଥିଲେ। ଖାଦ୍ୟନଳୀ କ୍ୟାନ୍ସରରେ ସେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ମଙ୍ଗଳବାର ଅପରାହ୍ନରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କର ଏକମାତ୍ର ପୁତ୍ର ଈଶ୍ୱର ଈଶାନ ନାୟକ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଣିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କର ମର ଶରୀରକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସାମ୍ବାଦିକ କାର୍ଯ୍ୟାଳୟ ବା ପ୍ରେସ୍ ରୁମ୍ ନିକଟକୁ ଅଣାଯାଇଥିଲା। ସେଠାରେ ସମସ୍ତ ଗଣମାଧ୍ୟମର ପ୍ରତିନିଧି ତାଙ୍କ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ମନ୍ଦରଧର ମହାଳିକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସାର୍ଥକ ଅଭିନନ୍ଦନ ରାୟଙ୍କ ସମେତ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି ଅବସରରେ ତାଙ୍କ ମରଶରୀର ନିକଟରେ ଏକ ସଂକ୍ଷିପ୍ତ ଶୋକସଭା ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ମିଶ୍ର, ଦୀପକ ମିଶ୍ର, ଜିଲ୍ଲା ପ୍ରେସ୍ କ୍ଲବର ଉପସଭାପତି ଜୟକୃଷ୍ଣ ପଣ୍ଡା, ରାଜେନ୍ଦ୍ର ମହାକୁଡ଼, ସାଧାରଣ ସମ୍ପାଦକ ଶରତ ଦାସ, ବରିଷ୍ଠ ସାମ୍ବାଦିକ ସୁବ୍ରତ ସ୍ୱାଇଁ, ଦେବାଶିଷ ମିଶ୍ର, ପ୍ରଣୟ କୁମାର ପାଣି, ଜିତେନ୍ଦ୍ର ପଟ୍ଟନାୟକ, ପ୍ରଦୀପ କୁମାର ମହାନ୍ତି, ସନ୍ତୋଷ ମହାପାତ୍ର, ସରୋଜ ଜେନା, ତାପସ କୁମାର ରଥ, ନରେଶ ପଟ୍ଟନାୟକ, ନିର୍ମଳ ଚନ୍ଦ୍ର ନାୟକ, ମାଷ୍ଟର ସରିନମ, ବିଜୟ କୁମାର ମିଶ୍ର, ବିଶ୍ୱରଞ୍ଜନ ସାହୁ, ମଳୟ କୁମାର ପାଣି, ବ୍ରଜକିଶୋର ରାୟ, ସତ୍ୟଜିତ ମିଶ୍ର, ରବୀନ୍ଦ୍ର କୁମାର ସେଠୀ, କ୍ୟାମେରାମ୍ୟାନ୍ ସତ୍ୟବାନ ପାତ୍ର, ପୂର୍ବତନ ମାଧବ ସର୍ଦ୍ଦାର, ସିଟିଜିର ପ୍ରତିଷ୍ଠାତା ଡକ୍ଟର ରାଜେନ୍ଦ୍ର କୁମାର ପଲେଇ, ବରିଷ୍ଠ ଚିକିତ୍ସକ ଡାକ୍ତର ସୁରେଶ ମହାପାତ୍ର, ଭରତ ପାତ୍ର, ପୂର୍ବତନ କାଉନସିଲର କୃଷ୍ଣଚନ୍ଦ୍ର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ସେ ଦୀର୍ଘଦିନ ଧରି ଜଡ଼ିତ ଥିବା କେନ୍ଦୁଝର ଡିଏଭି ସ୍କୁଲ ପରିସରକୁ ନିଆଯାଇ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। ମଣ୍ଡୁଆସ୍ଥିତ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ଅନୁଷ୍ଠିତ ହୋଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ,